ଆମେ ଏମିତି ଏକ ସମାଜସେବୀ ଦେଖିଛେ ଯାହା ସମ୍ପୂର୍ଣ୍ଣ ଆଉ ସବୁଠୁ ନିଆରା। କିନ୍ତୁ ଅନେକ ଓଡ଼ିଶାର ଅନେକ ଜାଗାରେ ଦେଖିଛେ, 314 ବ୍ଲକରେ ଦେଖିଥିଲେ ମଧ୍ୟ କିନ୍ତୁ ଏମିତି ଏକ ସମାଜସେବୀ ଯେହେତୁ ଭିନ୍ନ, ଯାହା ରୋଜଗାର କରନ୍ତି କିନ୍ତୁ ଲଗାନ୍ତି ଜନସେବାରେ। ଆସନ୍ତୁ ଭେଟିବା, ସିଏ ହେଉଛନ୍ତି ଖୋର୍ଦ୍ଧା ଜିଲ୍ଲା ଟାଙ୍ଗୀ ବ୍ଲକ ନିରାକାରପୁର ଅଞ୍ଚଳର ଜଣେ ସମାଜସେବୀ ମୋହିତ ରଞ୍ଜନ ବେହେରା। କିନ୍ତୁ ତାଙ୍କର ନିଜର ବିଜନେସ୍ ମଧ୍ୟ ରହିଥିଲେ ମଧ୍ୟ, ବ୍ୟବସାୟ ରହିଥିଲେ ମଧ୍ୟ, କିନ୍ତୁ ଜନସେବାରେ ସେମାନେ ପୁରା ପୁରୀ କିନ୍ତୁ ଦିନ ରାତି ଯାହା ସମାନ କରିଦେଇଛନ୍ତି କି ନିଜ ପରିବାର ଭାବନ୍ତି ଲୋକଙ୍କ ସେବା। ଆସନ୍ତୁ ଭେଟିବା, ନା ସେ କୌଣସି ରାଜନେତା, ନା ସେ କୌଣସି ଅନ୍ୟ କୌଣସି ରାଜନେତାର କୌଣସି କୁଜିନେତା ରହିଛନ୍ତି, କୌଣସି ସେମିତି କିଛି ନୁହେଁ, କିନ୍ତୁ ତାଙ୍କର ପ୍ରକୃତ ରହିଛି ଲୋକଙ୍କର ସେବା କରିବା। କିନ୍ତୁ ସେ ହେଉଛନ୍ତି ଭାରତୀୟ ଜନକଲ୍ୟାଣ ମଞ୍ଚର ମୁଖ୍ୟ ଭୂମିକା ରହିଥିବା ମୋହିତ ରଞ୍ଜନ ବେହେରା। ପ୍ରଥମେ ଆପଣଙ୍କୁ ଓଡ଼ିଶା ଭଏସ୍ 24 ସ୍ୱାଗତ। କ'ଣ ରହିଛି, ଯେହେତୁ ଆପଣ କାହିଁକି ଲୋକଙ୍କ ସେବାରେ ଲାଗିଛନ୍ତି? ଆମେ ଏମିତି ଅନେକ ବିଗତ ଦିନରେ ଆମେ ଦେଖିଛେ, କରୋନା ମହାମାରୀ ସମୟରେ ପ୍ରଥମ ଲହରୀ ଗଲା, ଦ୍ୱିତୀୟ ଲହରୀ ଗଲା, ତୃତୀୟ ଲହରୀ ପାଇଁ ମଧ୍ୟ ପ୍ରସ୍ତୁତ ରହିଛି, ଯାହାଫଳରେ ଆମେ ଆପଣଙ୍କ ପାଖରେ ଆଜି ପହଞ୍ଚିଛୁ। କ'ଣ ରହିଛି ଆପଣ ମୂଳ ଉଦ୍ଦେଶ୍ୟ, କାହିଁକି ଆଉ କ'ଣ ଥିଲା ଲୋକଙ୍କ ସେବା କାହିଁକି ଆପଣ ଆରମ୍ଭ କରିଛନ୍ତି?
ନମସ୍କାର, ମୁଁ ମୋହିତ ରଞ୍ଜନ ବେହେରା, ଭାରତୀୟ ଜନକଲ୍ୟାଣ ମଞ୍ଚ ଏକ ସାମାଜିକ ସଂଗଠନର ପ୍ରତିଷ୍ଠାତା। ଆପଣଙ୍କର ପ୍ରଶ୍ନର ମୁଁ ଉତ୍ତର ଦେବା ପାଇଁ ଚାହେଁ। ଭଏସ୍ 24 ଯେଉଁ ଆଜି ଆପଣମାନେ ଆଜି ଆମ ପାଖରେ ପହଞ୍ଚନ୍ତି, ଆପଣ ପ୍ରଥମେ ମୁଁ ଧନ୍ୟବାଦ ଜଣାଇବି ଯେ ଆପଣ ଆମ ପାଖରେ ପହଞ୍ଚିଛନ୍ତି। ଉଦ୍ଦେଶ୍ୟ ହେଉଛି, ମୁଁ ତ ବୁଲେଇ ବଙ୍କେଇ କହି ଶିଖିନି, ସିଧାସଳଖ ଭାବରେ ମୋର ଉଦ୍ଦେଶ୍ୟକୁ ମୁଁ ଆପଣମାନଙ୍କ ପାଖରେ ପହଞ୍ଚାଇବା ପାଇଁ ଚାହେଁ। ଆପଣମାନଙ୍କ ମାଧ୍ୟମରେ ମୋର ଜନତାଙ୍କ ପାଖରେ ପହଞ୍ଚାଇବାକୁ ଚାହେଁ। ଉଦ୍ଦେଶ୍ୟ ହେଉଛି ସିଧା ଲୋକମାନଙ୍କ ସେବା କରିବାର ଉଦ୍ଦେଶ୍ୟ ମୋର ପିଲାଟି ବେଳୁ ଅଛି। ମୋର ମା ଜଣେ ଶିକ୍ଷୟିତ୍ରୀ, ମୋର ବାପା ଜଣେ ପେଶାରେ ହୋମିଓପାଥି ଡାକ୍ତର, ଯିଏକି ନିରାକାରପୁରରେ ମଧ୍ୟ ତାଙ୍କ କ୍ଲିନିକ୍ ଅଛି। ମୋ ବାପା ସେବା କରି କରି ଆଜି ତାଙ୍କୁ ବୟସ ହେଲା 75 ବର୍ଷ। ମୋର ମା ସ୍କୁଲରେ ସେବା କରି କରି ପିଲାମାନଙ୍କୁ ପାଠ ପଢ଼ାଇ ଆଜି ସିଏ ମଧ୍ୟ ପାଖାପାଖି 65 ବର୍ଷରେ ପଦାର୍ପଣ କରିଛନ୍ତି। ମୋର ମା ଗୋଟିଏ କଥା ସବୁବେଳେ କୁହନ୍ତି, ରୋଜଗାର ହେଉଛି ତୋର ସର୍ବସ୍ୱ ନୁହେଁ, ଯାହା ରୋଜଗାର କରୁଛୁ, ଯେମିତି ଗୋଟେ ଚଷା ପୁଅ ଚାଷ କଲାବେଳେ ଚିନ୍ତା କରିନଥାଏ, ଚିନ୍ତା କରିଥାଏ ଯେ ଧାନ ସବୁ ମୁଁ କ୍ଷେତରୁ ସବୁ ଅମଳ କରି ନେବି, କିନ୍ତୁ ସତ ହୁଏ ନା ତା। ଧାନ କ୍ଷେତରେ କିଛି ମୂଷା ଖାଇଯାଆନ୍ତି, ରାସ୍ତାରେ କିଛି ଶଗଡ଼ ଚକାରେ ଘୋରି ହେଇ ଖସି ପଡ଼େ, କିଛି ଗରିବ ଲୋକ ତାକୁ ନେଇ ଚଳନ୍ତି, କିଛି ମୂଷା ଖାଇଯାଆନ୍ତି, କିଛି ଚଢ଼େଇ ଖାଇଯାଆନ୍ତି। ସେଇଭଳି ତୁ ଯେଉଁ ରୋଜଗାର ଆଜି କରୁଛୁ ସର୍ବସ୍ୱ ନୁହେଁ, ତୋର ସବୁ ସେଥିରେ ହକ୍ ନାହିଁ, ଏ ଜନତା ଏବଂ ଗରିବ ଲୋକମାନଙ୍କର ସେଥିରେ ମଧ୍ୟ ହକ୍ ଅଛି। ତେଣୁ ସେଇଦିନଠାରୁ ମୁଁ ନିଷ୍ପତ୍ତି ନେଲି ଯେ ମୋର ରୋଜଗାରର 50% ମାନେ ଅଧା ମୁଁ ଜନକଲ୍ୟାଣରେ ଲଗେଇବି। ତେଣୁ ଭାରତୀୟ ଜନକଲ୍ୟାଣ ନାମକ ଏକ ସଂସ୍ଥା କରି ମୁଁ ଆଜି ପର୍ଯ୍ୟନ୍ତ କରୋନାର ପ୍ରଥମ ଲହର, ଦ୍ୱିତୀୟ ଲହର ଏବଂ ତୃତୀୟ ଲହର ପର୍ଯ୍ୟନ୍ତ ବି ପ୍ରସ୍ତୁତ ଅଛି, ମୁଁ ଲୋକମାନଙ୍କର ସେବା କରିବି, ଏହା ମୋର ଉଦ୍ଦେଶ୍ୟ।
ନିଶ୍ଚିତ ଭାବରେ ଆପଣ ଯେଉଁ ଭାରତୀୟ ଜନକଲ୍ୟାଣ ମଞ୍ଚ ରଖିଛନ୍ତି, ସେଥିରେ ଅନେକ କେତେ ମେମ୍ବର ଅଛନ୍ତି, ଆଉ ମେମ୍ବର ମାନେ ପଇସା ଦିଅନ୍ତି ନା ଆପଣ ମୁଖ୍ୟ ଭାବରେ ସବୁ ଆପଣ ମାନେ ବିବାଦ ହିସାବରେ ଯେକୌଣସି ଜାଗାରେ ପହଞ୍ଚନ୍ତି, ସବୁ ଆପଣ ଦିଅନ୍ତି?
ଦେଖନ୍ତୁ, ସେ କଥାଟି ମୁଁ ସ୍ପଷ୍ଟ ଭାବେ କହିବାକୁ ଚାହେଁ। ମେମ୍ବରର ଅର୍ଥ କ'ଣ? ମେମ୍ବର ଅର୍ଥ ହେଉଛି ଜଣେ ସଦସ୍ୟ। ମୁଁ ଜଣେ ପରିବାରର ସଦସ୍ୟ ମାନେ, ମୋ ଭାଇ ଜଣେ ପରିବାରର ସଦସ୍ୟ ମାନେ, ମୋର ଭଉଣୀ ଜଣେ ପରିବାରର ସଦସ୍ୟ ମାନେ, ସମସ୍ତଙ୍କର କିଛି ନା କିଛି ଭୂମିକା ରହିଛି। ଯେମିତିକି ଗୋଟେ ଅର୍ଗାନାଇଜେସନ୍ ଚଳାଇବା ପାଇଁ, ଏଇ ଯେଉଁ ଅର୍ଗାନାଇଜେସନ୍ରେ ମୁଁ ଆଜି ବସିଛି, ଯେମିତି ମୁଁ ମଧ୍ୟ ମୁଖ୍ୟ ଚୌକିରେ ବସିଥିଲେ ମଧ୍ୟ ମୋ ପାଖରେ ଯେଉଁମାନେ ଅଛନ୍ତି ସେମାନେ କିଛି କିଛି ଭୂମିକା ତାଙ୍କର ତୁଲାନ୍ତି। ତେଣୁ ଯେଉଁମାନେ ଭାରତୀୟ ଜନକଲ୍ୟାଣ ମଞ୍ଚର ସଦସ୍ୟ, ସେମାନେ ମଧ୍ୟ ସମ୍ପୂର୍ଣ୍ଣ ଭାବରେ ମୋତେ ତାଙ୍କର ଧନ ନଥିଲେ ମଧ୍ୟ ତାଙ୍କ ମନ ଏବଂ ତାଙ୍କର ପାରିଶ୍ରମିକ ଦିଅନ୍ତି ଏବଂ ମୋର ଯଥା ସମ୍ଭବ ମୋର ସାଧନ ଅନୁସାରେ ମୁଁ ଅର୍ଥ ବ୍ୟୟ କରି ମୁଁ ସହଯୋଗ କରେ, ଲୋକଙ୍କ ପାଖରେ ପହଞ୍ଚି।
ଆଉ କିଛି କଥା ଅଛି ଯେଉଁଟା ଜନସାଧାରଣ ଭାବନ୍ତି ଆପଣ ଲୋକଙ୍କ ପାଖରେ କରୋନା ମହାମାରୀ ପହଞ୍ଚନ୍ତି। ଅନେକ ଆମେ ବି ଦେଖିଛେ କିଛି ଯେଉଁଟାକି ଲୋକଙ୍କର ଘର ଭାଙ୍ଗିଛି, ସେଇଟା ପହଞ୍ଚନ୍ତି, ଟାଙ୍ଗୀ ବ୍ଲକରେ ମଧ୍ୟ ପହଞ୍ଚନ୍ତି। ଖୋର୍ଦ୍ଧା ନିର୍ବାଚନ ମଣ୍ଡଳୀରେ ଅନେକ ସମସ୍ୟା ରହିଥିଲେ ମଧ୍ୟ ଟାଙ୍ଗୀ ନିର୍ବାଚନ ମଣ୍ଡଳୀ, କୁହୁଡ଼ି, ରତ୍ନପୁର ଆଖପାଖ ଅଞ୍ଚଳରେ ଆମେ ଦେଖିଛୁ, ଭୂଷଣପୁର ବି ଦେଖିଛୁ, ପାଣି ସମସ୍ୟା ରହିଛି। ଲୋକ ଆଜି ପର୍ଯ୍ୟନ୍ତ ଘର ପଟା ପାଉତି କାଟି ପାରୁନାହାନ୍ତି, ଯେଉଁଟା ତାଙ୍କର ପଟା ମିଳିପାରୁନି। ଅନେକ ସମସ୍ୟା ଘେରରେ ଆପଣ ପହଞ୍ଚନ୍ତି, ଆମେ ତାର ମଧ୍ୟ ଖବର ପ୍ରସାରଣ କରିଥିଲୁ। ଆଉ ଏହାର କ'ଣ କିଛି ଲୋକଙ୍କର ସକ୍ସେସ୍ କେତେ ଜାରି ରହିଛି, ଆଉ ଆପଣ କେମିତି ପହଞ୍ଚିଥିଲେ, ଆପଣ ଲୋକଙ୍କ ପାଖକୁ କେମିତି ଆପଣଙ୍କୁ ଲୋକ ଖୋଜିଲେ, ଆପଣ ଗ୍ରହଣ କଲେ?
ଦେଖନ୍ତୁ, ଲୋକଙ୍କର ଖୋଜିବାର ଉଦ୍ଦେଶ୍ୟ ହେଉଛି ଲୋକଙ୍କର ଦୁଃଖ ସୁଖର ସାଥୀ ହେଇ ଆମେ ରହିଥିଲୁ ଏବଂ ଯେତେବେଳେ ବି ଯେଉଁ ମୁହୂର୍ତ୍ତରେ ବି ରାତି 2ଟାରେ ହେଉ, ରାତି 12ଟାରେ ହେଉ ଏବଂ ଭୋର 5ଟାରେ ହେଉ, ଯେତେବେଳେ ଫୋନ୍ କରିଛନ୍ତି, ଯାହାର କୌଣସି ସମସ୍ୟା ରହିଛି, ଏବଂ ପ୍ରକୃତରେ ଯଦି ଆମେ ଉପଲବ୍ଧି କରୁ ତାର ପ୍ରକୃତରେ ସମସ୍ୟା ରହିଛି, ତା ପାଖରେ ଯାଇ ପହଞ୍ଚୁ। ତେଣୁ ଲୋକମାନେ ତାଙ୍କର ମନରେ ଆମକୁ ଜାଗା ଦେଇଛନ୍ତି, ତାଙ୍କ ହୃଦୟରେ ଆମକୁ ଜାଗା ଦେଇଛନ୍ତି। ସେଥିପାଇଁ ତାଙ୍କୁ ମୁଁ ପୁଣି ଥରେ ନମସ୍କାର କରୁଛି ସମସ୍ତଙ୍କୁ ଆପଣଙ୍କ ଚ୍ୟାନେଲ ମାଧ୍ୟମରେ। ଏବଂ ସେମାନଙ୍କର ଯେଉଁ ଭଲ ପାଇବା, ସେ ଭଲ ପାଇବା ମୋତେ ଟାଣି ନେଇଯାଏ ସେମାନଙ୍କ ପାଖକୁ ଏବଂ ତାଙ୍କ ଦୁଃଖ ସୁଖର ସାଥୀ କରି ଛିଡ଼ା କରିଦିଏ। ଏବଂ ମୁଁ ତାଙ୍କ ପାଇଁ ବିଗତ ଦିନରେ ଥିଲି, ଚାହେ ସେ ପଟ ସମସ୍ୟା ହେଉ, ତାଙ୍କର ଜମି ଭୂମିର ସମସ୍ୟା ହେଉ, ଚାହେ ପାଣିର ସମସ୍ୟା ହେଉ, ଚାହେ କୌଣସି ବି ସମସ୍ୟା ହେଉ, ମୁଁ ତାଙ୍କ ପାଖରେ ଥିଲି, ରହିଛି ଏବଂ ଶେଷ ପର୍ଯ୍ୟନ୍ତ ରହିବି। ଏହା ମୋର ଦୃଢ଼ ନିଷ୍ପତ୍ତି।
ଆଚ୍ଛା, ଆଉ କିଛି ମଧ୍ୟ ଆମେ ଶୁଣିଛେ ଯେଉଁଠି ଲୋକଙ୍କର ବୃଦ୍ଧମାନଙ୍କର ଅନେକ ଭତ୍ତା କାର୍ଯ୍ୟ ହୋଇନି, କରୋନା ମହାମାରୀରେ ପହଞ୍ଚି ଆପଣଙ୍କ ସେମାନଙ୍କୁ କିଛି ଅର୍ଥ ସାହାଯ୍ୟ କରିଛନ୍ତି ଏବଂ ଶୁଖିଲା ଖାଦ୍ୟ ବଣ୍ଟନ କରିଛନ୍ତି। ପ୍ରଥମ ଲହରୀ ଯାଇଛି, ଦ୍ୱିତୀୟ ଲହରୀ ଯାଇଛି, ଏମିତି କେତେ ଗାଁ ବୁଲିଛନ୍ତି ଖୋର୍ଦ୍ଧା ଅଞ୍ଚଳ, ଟାଙ୍ଗୀ ଅଞ୍ଚଳରେ, ଯାହା ଲୋକ ପୁଣି ଆପଣଙ୍କୁ କାହିଁକି ଖୋଜୁଛନ୍ତି? ଆଉ କ'ଣ ରହିଛି ରହସ୍ୟ? ଲୋକ କିଛି ଆପଣଙ୍କର କ'ଣ ଯାଦୁ ସେଇଟା?
ଦେଖନ୍ତୁ, ଆକୁ ଆପଣମାନେ ଯାଦୁ ଭାବିପାରନ୍ତି, ଏହାକୁ ଆପଣମାନେ କୌଣସି କୌଶଳ ଭାବିପାରନ୍ତି, କିନ୍ତୁ ଏହାକୁ ମୁଁ ଜାଣିଛି ମୋର ସେବା ମନୋବୃତ୍ତି ଏବଂ ମୋର ଯେଉଁମାନଙ୍କ ପାଖରେ ପହଞ୍ଚିଛି ସେଇ ଜନମତମାନେ ମୋତେ ତାଙ୍କର ପୁଅ, କିଏ ପୁତୁରା, କିଏ ଭାଇ, କିଏ ନାତି, ଏଇଭଳି ଭାବେ ମୋତେ ଗ୍ରହଣ କରନ୍ତି। ତେଣୁ ମୁଁ ମୋର ପରିବାର ତାଙ୍କୁ ଭାବି ନେଇଛି।
ଆଚ୍ଛା, ଆଉ ଗୋଟେ କଥା, ଆପଣ ରାଜନୀତିକି ଆଖି ଆଗରେ ରଖି ଏସବୁ ଜନସେବା କରୁଛନ୍ତି ନା ନାଇଁ ଏମିତି କଲେଜ କ୍ୟାରିୟରରୁ କିମ୍ବା ଆପଣଙ୍କର ପାଠପଢ଼ା କ୍ୟାରିୟର, ଡିପ୍ଲୋମା ଇଞ୍ଜିନିୟର ଯେତେବେଳେ କରିଥିଲେ ସେତେବେଳକୁ ଏ ନଜରକୁ ଆଣିଥିଲେ?
ଦେଖନ୍ତୁ, ମୋର ପିଲାଦିନ ଠାରୁ ଏ ଲକ୍ଷ୍ୟ ରହିଛି। ଯେତେବେଳେ ମୋ ଘର ହେଉଛି ନିରାକାରପୁର ବଜାର ଉପରେ ଘର, ବଡ଼ ବଜାରରେ ମୋର ଘର। ମୁଁ ଦିନେ ହଠାତ୍ ଦେଖିଲି ଜଣେ ଭିକ୍ଷୁକ ମୋ ଦୁଆରେ ବସି କାନ୍ଦୁଛନ୍ତି। ମୋର ବୟସ ସେତେବେଳେ ହେବ ବୋଧେ 15 ବୟସ ହେବ, ମ୍ୟାଟ୍ରିକ୍ ସମୟର କଥା କହୁଛି। ମୁଁ ତାଙ୍କୁ ପଚାରିଥିଲି ଯେ କ'ଣ ପାଇଁ ଆପଣ କାନ୍ଦୁଛନ୍ତି? ସିଏ ମୋତେ ସବୁ କଥା କହିଲେ, ତାଙ୍କ ପୁଅର ସମସ୍ୟା ଯାହା ବି ଅଛି, ତାଙ୍କ ଘରର ପାରିବାରିକ ସମସ୍ୟା କହିଲେ। ଏବଂ ମୁଁ ତୁରନ୍ତ ଦୌଡ଼ି ଯାଇ ମୋ ମାଆଙ୍କୁ କିଛି ନ କହି ଗୋଟେ ଥାଳିରେ ବାଢ଼ିକି କିଛି ଖାଦ୍ୟ ତାଙ୍କ ପାଇଁ ଆଣିକି ପରସି ଦେଇଥିଲି। ପରସି ଦେଲା ପରେ ସେ ବହୁତ ଶାନ୍ତିର ସହିତ ସେଇଟାକୁ ଖାଇଥିଲେ। ସେଇ ଦିନଠାରୁ ମୋ ମନରେ ସବୁବେଳେ ପ୍ରଶ୍ନ ଉଙ୍କି ମାରେ ଯେ ଯଦି ଏଇ ବୃଦ୍ଧା ଏଇଭଳି ଅବସ୍ଥାରେ ମୋ ଦ୍ୱାରା ଆଜି ଅଛନ୍ତି, ତାହେଲେ ଭାରତବର୍ଷରେ କେତେ ଜଣ ଏଇଭଳି ଅବସ୍ଥାରେ ଥିବେ। ତେଣୁ ସେଇ ଦିନଠାରୁ ମୋ ମନରେ ସେବା ଭାବ ଜାଗ୍ରତ ହୋଇଥିଲା।
ନିଶ୍ଚିତ ଭାବରେ। ଆଉ ଗୋଟେ କଥା, ଜନସାଧାରଣ ଯଦି ଆପଣଙ୍କ ଏ ସେବା କାର୍ଯ୍ୟ ଧରିକି ଯଦି ରାଜନୀତି ହିସାବରେ ପୁଣି ବାଛନ୍ତି କିଛି ଖୋର୍ଦ୍ଧା ନିର୍ବାଚନ ମଣ୍ଡଳୀ ଓ ଟାଙ୍ଗୀ ଅଞ୍ଚଳରେ, ତାହେଲେ ଆପଣଙ୍କ ପ୍ରାର୍ଥୀ ହେବା ପାଇଁ ଇଚ୍ଛୁକ କରିବେ?
ଦେଖନ୍ତୁ, ତା ତ ମୁଁ ନିଜ ଆଡ଼ୁ କିଛି କହିପାରିବିନି। ଯଦିଓ ଜନତାମାନେ ମୋତେ ଚାହିଁଛନ୍ତି ବିଗତ ଦିନରେ, ଆଜି ମଧ୍ୟ ଚାହୁଁଛନ୍ତି ଏବଂ ଯଦି ଭବିଷ୍ୟତରେ ମୋତେ ଚାହାନ୍ତି ଯେ ତାଙ୍କର ପ୍ରାର୍ଥୀ ହୋଇ, ଜନପ୍ରତିନିଧି ହୋଇ ତାଙ୍କର ପ୍ରତିନିଧିତ୍ୱ କରିବା ପାଇଁ, ତାହେଲେ ନିଶ୍ଚୟ ମୁଁ ତାଙ୍କ ପାଇଁ ପଛଘୁଞ୍ଚା ଦେବି ନାହିଁ। ଚାହେ ମୋର ମୁଣ୍ଡ ପଛେ କଟିଯାଉ, ମୋ ନିର୍ବାଚନ ମଣ୍ଡଳୀର ସେବା କରିବା ପାଇଁ ମୁଁ କେବେ ବି ତିଳେ ମାତ୍ର ପଛକୁ ଯିବି ନାହିଁ।
ଆଚ୍ଛା, ଆଉ ଗୋଟେ କଥା, ଭାରତୀୟ ଜନକଲ୍ୟାଣ ମଞ୍ଚ କରିଛନ୍ତି, ଅନେକ ସବୁ ପଞ୍ଚାୟତ ବର୍ଗର ଜନସାଧାରଣ ମାନେ ଆପଣଙ୍କ ସହିତ ଅଛନ୍ତି, କିନ୍ତୁ ଏଇ ଯେଉଁ ଭାରତୀୟ ଜନକଲ୍ୟାଣ ମଞ୍ଚ ଯେମିତି ମାନବବାଦ ଗୋଟେ ସଂଗଠନ କରାଯାଇଥିଲା ଏବଂ ସଂଗଠନ କରାଯାଇ ଲୋକ ନିର୍ଯାତନା କରାଯାଉଥିଲା, ସେମିତି କିଛି ଆଗାମୀ ଦିନରେ ଆପଣଙ୍କର ସେ ନଜର ନାହିଁ ତ?
ଦେଖନ୍ତୁ, ମାନବବାଦର ଅର୍ଥ ବୋଧହୁଏ ସେ ଯେଉଁ ମାନସ ଦାସ ମହୋଦୟ ବୋଧେ ବୁଝିପାରିନଥିଲେ। ମାନବବାଦ କହିଦେବାଟା ବହୁତ ସହଜର କଥା, କିନ୍ତୁ ମାନବବାଦର କର୍ତ୍ତବ୍ୟ ନିଭେଇବା ବହୁତ କଠିନ। ମାନବବାଦ ଅର୍ଥ ପ୍ରତ୍ୟେକ ମଣିଷକୁ ସମାନ ଆଖିରେ ଦେଖିବା, ସମାନ ଚକ୍ଷୁରେ ଦେଖିବା। ତେଣୁ ପ୍ରଥମ ବ୍ୟକ୍ତି ବୋଧେ ମୁଁ ହୁଏ। ମୁଁ ଆଜି ନୁହେଁ, ଦୀର୍ଘ 9-10 ବର୍ଷ ତଳୁ ଯେତେବେଳେ ମୋର ତାଙ୍କ ବିଷୟରେ ଜ୍ଞାତସାରକୁ ଆସିଲା ଯେ ମାନବବାଦ ବୋଲି ଗୋଟେ ସଂଗଠନ ଚାଲିଛି, କିନ୍ତୁ ଲୋକମାନଙ୍କୁ ଭୁଆଁ ବୁଲାଇବାର କାର୍ଯ୍ୟକ୍ରମ ସେଠି ହେଉଛି, ତେଣୁ ସେତେବେଳେ ଠାରୁ ମୁଁ ବିରୋଧ କରି ଆସିଛି, ଆଜି ମଧ୍ୟ ବିରୋଧ କରୁଛି, ଭବିଷ୍ୟତରେ ମଧ୍ୟ ବିରୋଧ କରିବି। କିନ୍ତୁ ମୋର ଉଦ୍ଦେଶ୍ୟ ହେଉଛି ସ୍ପଷ୍ଟ, ଯାହା ମୁଁ ବିଗତ ଦିନରେ ଥିଲି, ଆଜି ମଧ୍ୟ ତାହା ଅଛି ଏବଂ ଭବିଷ୍ୟତରେ ସେୟା ରହିବି। କାରଣ ମୋର ଉଦ୍ଦେଶ୍ୟ ହେଉଛି ସ୍ପଷ୍ଟ, ରୋଜଗାର କରିବା ପାଇଁ ମୋର ଏ ମଞ୍ଚ ନୁହେଁ। ରୋଜଗାର ମୋର ଅର୍ଥ, ମୋର କଷ୍ଟାର୍ଜିତ ଅର୍ଥକୁ ମୁଁ ଖର୍ଚ୍ଚ କରିବି ଅଧା ବୋଲି ଏ ହେଉଛି ମଞ୍ଚର ଉଦ୍ଦେଶ୍ୟ।
ଆଚ୍ଛା, ଆଗାମୀ ଦିନରେ ଲୋକ ଆପଣଙ୍କୁ ବାଛିବେ, ଆପଣ ସେଇଟା ସମର୍ଥନ କରିବେ। ବାଛିଲା ପରେ ଲୋକଙ୍କ ପାଖରେ ଯେମିତି ପହଞ୍ଚନ୍ତି ଆପଣ ପୁଣି ସେମିତି ପହଞ୍ଚିବେ ନା ନାଇଁ ପୁଣି ରାଜନେତା ଆଉ କିଛି ତାଙ୍କ ଭଳି ପୁଣି ପଛଘୁଞ୍ଚା ଦେବେ ନା ଏଇଟା ରହିଛି କିଛି ଆପଣ?
ଦେଖନ୍ତୁ, ସେ ତ ସମୟ କହିବ ମୁଁ କ'ଣ ହେବି କ'ଣ ନାହିଁ, କିନ୍ତୁ ଆଜି ମଧ୍ୟ ମୋର କୌଣସି ସ୍ୱାର୍ଥ ନାହିଁ, ବିଗତ ଦିନରେ ମୋର କୌଣସି ସ୍ୱାର୍ଥ ନଥିଲା ଏବଂ ଭବିଷ୍ୟତରେ ମଧ୍ୟ ମୋର କୌଣସି ସ୍ୱାର୍ଥ ରହିବ ନାହିଁ। ତେଣୁ ମୋର ପିତା ଏବଂ ମାତା, ମୋର ଯିଏ ଜନ୍ମିତ ପିତାମାତା, ସେ ମଧ୍ୟ ଜାଣିଛନ୍ତି ଯେ ତାଙ୍କ ସହିତ ମୋର ଆଲୋଚନା ହୋଇସାରିଛି ଯେ ରାଜନୀତି କରିବା ଉଦ୍ଦେଶ୍ୟରେ ନୁହେଁ, କେବଳ ଏଇ ସେବାନୀତି ଉଦ୍ଦେଶ୍ୟରେ ଏବଂ ଭାରତୀୟ ଜନକଲ୍ୟାଣ ମଞ୍ଚ ମାଧ୍ୟମରେ ଯେତେବେଳେ ଲକ୍ଷ ଲକ୍ଷ ଟଙ୍କା ମୁଁ ପାଣି ଭଳି ସୁଅ ଭଳି ଲୋକମାନଙ୍କ ପାଇଁ ବୁହାଇ ଦିଏ, ମୋ ଘରେ ମଧ୍ୟ ଏ ପ୍ରଶ୍ନ ହୋଇଥିଲା ଯେ ଆଗାମୀ ଦିନରେ ତୁ ଭବିଷ୍ୟତରେ ରାଜନୀତି କରିବାର ସ୍ୱପ୍ନ ଦେଖୁଛୁ କି? ତେଣୁ ମୁଁ ଗୋଟିଏ କଥା ସେଦିନ ବି କହିଥିଲି, ଆଜି ମଧ୍ୟ ଆପଣଙ୍କ ପାଖେ ସମାନ କଥା ଦୋହରାଉଛି। ଯଦି ମୋ ନିର୍ବାଚନ ମଣ୍ଡଳୀର ଲୋକମାନଙ୍କ ଦ୍ୱାରା ନିର୍ବାଚିତ ପ୍ରତିନିଧି ତାଙ୍କର ପ୍ରତିନିଧିତ୍ୱ କରିବାରେ କୌଣସି ବି ଊଣା କରନ୍ତି, ସେମାନେ ତାଙ୍କ ଦ୍ୱାରା ପ୍ରତାରିତ ହୁଅନ୍ତି, ତାହେଲେ ମୁଁ ନିଶ୍ଚୟ ସ୍ୱର ହୋଇ ଛିଡ଼ା ହେବି। ଏବଂ ଯଦି ଆଗାମୀ ଦିନରେ ମୋତେ ସେଇ ଦାୟିତ୍ୱ ଦିଅନ୍ତି, ସେଇ ଗୁରୁ ଦାୟିତ୍ୱ, ମୁଁ ନିଶ୍ଚିତ ଭାବରେ, ମୋର କୌଣସି ସ୍ୱାର୍ଥ ନଥିଲା ଏବଂ ଭବିଷ୍ୟତରେ ମଧ୍ୟ ମୋର କୌଣସି ସ୍ୱାର୍ଥ ରହିବ ନାହିଁ। ତେଣୁ ମୋର ପିତା ଏବଂ ମାତା, ମୋର ଯିଏ ଜନ୍ମିତ ପିତାମାତା, ସେ ମଧ୍ୟ ଜାଣିଛନ୍ତି ଯେ ତାଙ୍କ ସହିତ ମୋର ଆଲୋଚନା ହୋଇସାରିଛି ଯେ ରାଜନୀତି କରିବା ଉଦ୍ଦେଶ୍ୟରେ ନୁହେଁ, କେବଳ ଏଇ ସେବାନୀତି ଉଦ୍ଦେଶ୍ୟରେ ଏବଂ ଭାରତୀୟ ଜନକଲ୍ୟାଣ ମଞ୍ଚ ମାଧ୍ୟମରେ ଯେତେବେଳେ ଲକ୍ଷ ଲକ୍ଷ ଟଙ୍କା ମୁଁ ପାଣି ଭଳି ସୁଅ ଭଳି ଲୋକମାନଙ୍କ ପାଇଁ ବୁହାଇ ଦିଏ, ମୋ ଘରେ ମଧ୍ୟ ଏ ପ୍ରଶ୍ନ ହୋଇଥିଲା ଯେ ଆଗାମୀ ଦିନରେ ତୁ ଭବିଷ୍ୟତରେ ରାଜନୀତି କରିବାର ସ୍ୱପ୍ନ ଦେଖୁଛୁ କି? ତେଣୁ ମୁଁ ଗୋଟିଏ କଥା ସେଦିନ ବି କହିଥିଲି, ଆଜି ମଧ୍ୟ ଆପଣଙ୍କ ପାଖେ ସମାନ କଥା ଦୋହରାଉଛି। ଯଦି ମୋ ନିର୍ବାଚନ ମଣ୍ଡଳୀର ଲୋକମାନଙ୍କ ଦ୍ୱାରା ନିର୍ବାଚିତ ପ୍ରତିନିଧି ତାଙ୍କର ପ୍ରତିନିଧିତ୍ୱ କରିବାରେ କୌଣସି ବି ଊଣା କରନ୍ତି, ସେମାନେ ତାଙ୍କ ଦ୍ୱାରା ପ୍ରତାରିତ ହୁଅନ୍ତି, ତାହେଲେ ମୁଁ ନିଶ୍ଚୟ ସ୍ୱର ହୋଇ ଛିଡ଼ା ହେବି। ଏବଂ ଯଦି ଆଗାମୀ ଦିନରେ ମୋତେ ସେଇ ଦାୟିତ୍ୱ ଦିଅନ୍ତି, ସେଇ ଗୁରୁ ଦାୟିତ୍ୱ, ମୁଁ ନିଶ୍ଚିତ ଭାବରେ ସେଥିପାଇଁ ପଛଘୁଞ୍ଚା ଦେବି ନାହିଁ।
ନିଶ୍ଚିତ ଭାବରେ ଆମେ ଶୁଣୁଥିଲେ ଜଣେ ସମାଜସେବୀ ଯାହାକି ତାଙ୍କର ଅନେକ କାର୍ଯ୍ୟ କରିଛନ୍ତି, କିନ୍ତୁ ଖାଲି ଭାରତୀୟ ଜନକଲ୍ୟାଣ ମଞ୍ଚ କରିବା ସେଇଟା ମୁଖ୍ୟ ନୁହେଁ। ମୁଖ୍ୟ ହେଲା ଦିନ ରାତି ଲୋକଙ୍କ ପାଖରେ ଠିଆ ହେବା। କିନ୍ତୁ ଅନେକ ସେବା କାର୍ଯ୍ୟ କରିବା ପରେ ମଧ୍ୟ ନିଜେ ମଧ୍ୟ ଚିନ୍ତା କରୁନାହାନ୍ତି ରାଜନୈତିକରେ ପାଦ ଦେବା ପାଇଁ। କିନ୍ତୁ ଲୋକ ଯଦି ସମର୍ଥନ କରିବେ ଜନସାଧାରଣ, ତାହେଲେ ରାଜନୈତିକ ପାଦ ଦେବେ। କିନ୍ତୁ ତାଙ୍କର ଟିକେ ବି ମନ ଭିତରେ ନାହିଁ ଯାହା ରାଜନୀତି କରିବି ଓ ଲୋକଙ୍କଠୁ ବିଭିନ୍ନ ସମସ୍ୟାର ଠକିବି। ଦେଖିବାର ବାକି ରହିଲା ଏ ଭାରତୀୟ ଜନକଲ୍ୟାଣ ମଞ୍ଚର ମୁଖ୍ୟ ଯିଏ ରହିଥିଲେ, ଯାହା ମୋହିତ ରଞ୍ଜନ ବେହେରା, ସେ ହେଉଛନ୍ତି ଟାଙ୍ଗୀ ବ୍ଲକ ନିରାକାରପୁର ଅଞ୍ଚଳର। ଅନେକ ଆଗକୁ ନିର୍ବାଚନ ଆସୁଥିବା ବେଳେ ରାଜନୀତି ସହିତ ସେ କେମିତି ଲୋକଙ୍କ ପାଖରେ ପହଞ୍ଚି ପୁଣି ସଂଘର୍ଷ ତାଙ୍କର ସମାଜସେବୀ କାମ କରୁଛନ୍ତି, ତାହା ଦେଖିବା ବାକି ରହିଲା। ଖୋର୍ଦ୍ଧା ଜିଲ୍ଲା ଟାଙ୍ଗୀ ନିରାକାରପୁର ଭୁବନେଶ୍ୱରରୁ ସୁଧୀର କୁମାର ବେହେରା, ଓଡ଼ିଶା ଭଏସ୍ 24।